ବାସୁଦେବ ମାଝୀ।
କେନ୍ କେନ୍ ଦାବିକେ ନେଇକିନା ଆଜି ଆପଣ ଧାରଣା ଦେଇଛନ୍?
ଆମର ଦାବି ହେଉଛି ଆଜ୍ଞା, ସିଭିଲ୍ କୋର୍ଟ ତାର ମାନେ ଯେନ୍ ଲାଗିଛି ସେଟା ବନ୍ଦ କରବା ଲାଗି, ଆଉ ଆଦିବାସୀ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି ତାର ଲାଗି ଦୋଷୀକୁ ଶକ୍ତ ଶକ୍ତ ସଜା ଦେବା ଲାଗି ଆମେ ଅନୁରୋଧ କରୁଛୁ ସରକାର।
ଆପଣ ନା?
ମୋ ନାଁ ସନ୍ତୋଷ ନାୟକ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ସଂଯୋଜକ।
ଆଜି ଯେନ୍ ଆପଣ ଧାରଣା ଦେଇଛନ୍, ଆପଣ ଦାବି ମାନେ କାଣା କାଣା ଅଛି?
ଆଜ୍ଞା, ଆଜି ଯେନ୍ ଆମେ ଭାରତ ବନ୍ଦ ରଖିଛୁ, ସେଟା ଆମର ମୁଖ୍ୟ ଦାବି ହେଲା ୟୁନିଫର୍ମ ସିଭିଲ୍ କୋଡ଼କୁ ଲାଗୁ ନାଇଁ କରିବା ପାଇଁ, ତାର ବିରୋଧରେ। ଆଉ ସେକେଣ୍ଡ ପଏଣ୍ଟ ହେଲା ମଣିପୁରରେ ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛନ୍ ଆଦିବାସୀ ମହିଳା ଉପରେ, ସେ ବର୍ବରତା ଯେ ନିଆଁ ଜଲୁଛେ, ତାର ବିରୋଧରେ ଆମେ ଭାରତ ବନ୍ଦ କରୁଛୁ। ଏଇ ପ୍ରକାର 22ଟା ମୁଦ୍ଦା ଅଛି ଆଜ୍ଞା, ଏ 22ଟା ମୁଦ୍ଦାକେ ନେଇକି ଆମେ ଭାରତ ବନ୍ଦ କରୁଛୁ।
ଯଦି ଆପଣ ଯେନ୍ଟା 22ଟା ଦଫା ଦାବି ରଖିଛନ୍, ସେ ଦାବି ଯଦି ସରକାର ପୂରଣ ନାଇଁ କଲେ ଆଗାମୀ ପଦକ୍ଷେପଟା କାଣା ହେବ?
ଆଗାମୀ ପଦକ୍ଷେପଟା ପୁନର୍ବାର ଆଉ ଭୟାନକ ଭୟାବହ ରୂପରେ ଆର ଆନ୍ଦୋଳନ ହେବ ସାର୍।